Hello friends, welcome to Early Jobs Informer YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ନୋଟିଫିକେସନ୍ ବିଷୟରେ। ଆଜିର ଯେଉଁ ନୋଟିସଟି ଆସିଛି, ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଆସିଅଛି। କେଉଁଥିପାଇଁ ଆସିଅଛି ନା recruitment to the post of orderly and office peon class IV and Mali in the Group D post. ଆପଣଙ୍କର ପିଅନ ପୋଷ୍ଟ, ମାଳି ପୋଷ୍ଟ ଏବଂ କ୍ଲାସ୍ IV post ଗୁଡ଼ିକ ଆପଣଙ୍କର ଆସିଅଛି। ଏହାର ଅନଲାଇନ୍ ଡେଟ୍ ଆପଣଙ୍କର କେତେ ରହିବ ନା ଦେଖନ୍ତୁ, 17 ଏପ୍ରିଲ 2023 ଆପଣଙ୍କର ଅନଲାଇନ୍ ଡେଟ୍ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର ରହିବ 1 ମେ 2023। ତେବେ ନେକ୍ସଟ ଯିବା, କେତେ ଗୁଡ଼ିକ ପୋଷ୍ଟ ଆପଣଙ୍କର ଆସିଅଛି। ଦେଖନ୍ତୁ, ଆପଣଙ୍କର ଅର୍ଡ଼ରଲି ଆଣ୍ଡ ଅଫିସ୍ ପିଅନ ପାଇଁ ଆପଣଙ୍କର 34ଟି ଆସିଅଛି। ଆପଣଙ୍କର କ୍ଲାସ୍ IV ପାଇଁ ଆପଣଙ୍କର 44ଟି, ମାଳି ପାଇଁ ଆପଣଙ୍କର 10ଟି, ଟୋଟାଲ୍ ଆପଣଙ୍କର 88ଟି ପୋଷ୍ଟ ଆପଣଙ୍କର ଆସିଅଛି। ଆଉ କ'ଣ କହିଛି? A candidate can apply only once category of the post. ଜଣେ ପିଲା କେବଳ ଗୋଟିଏ ମାତ୍ର ଏଥିରୁ ଆପଣଙ୍କର ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର ଅର୍ଡ଼ରଲି ଆଣ୍ଡ ଅଫିସ୍ ପିଅନରୁ ଆପ୍ଲାଏ କରିପାରିବେ କିମ୍ବା କ୍ଲାସ୍ IVରୁ ପକାଇ ପାରିବେ କିମ୍ବା ମାଳିରୁ, ଆପଣଙ୍କର ଯେକୌଣସି ଗୋଟେରୁ ଆପଣଙ୍କର ଆପ୍ଲାଏ କରିପାରିବେ। ତେବେ ପେ ସ୍କେଲ୍ ଆପଣଙ୍କର କ'ଣ ରହିବ, ଦରମା କେତେ ରହିବ ନା ପ୍ରଥମ ବର୍ଷ ଆପଣଙ୍କୁ ମିଳିବ, ଦେଖନ୍ତୁ, 12,100 ଟଙ୍କା। ଦ୍ୱିତୀୟ ବର୍ଷ ଆପଣଙ୍କର ରହିବ 12,700। ତୃତୀୟ ବର୍ଷ ଆପଣଙ୍କର 13,300। ଚତୁର୍ଥ ବର୍ଷ ଆପଣଙ୍କର 14,000 ଟଙ୍କା ଦରମା ମିଳିବ। ଏଜ୍ ରିଲାକ୍ସେସନ୍ କ'ଣ ରହିଅଛି ନା ମିନିମମ୍ ଆପଣଙ୍କର ଏଜ୍ ଆପଣଙ୍କର ଦରକାର 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ହୋଇଥିବା ଆବଶ୍ୟକ। ତେବେ SC, ST, SEBC ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଠିକ୍ ସେଇଭଳିଆ ଜେନେରାଲ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଆପଣ SC, ST, SEBC ହେଇଥିବେ, ମାତ୍ର ଆପଣ ଯଦି ଦିବ୍ୟାଙ୍ଗ ହେଇଥିବେ, ତେବେ ଆପଣଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତେବେ ଚାଲନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା ଅର୍ଡ଼ରଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ ଆପଣ 8 କ୍ଲାସ୍ ପାସ୍ କରିଥିବେ, କ୍ଲାସ୍ IV ପାଇଁ ମଧ୍ୟ 8 କ୍ଲାସ୍ ଏବଂ ମାଳି ପାଇଁ ମଧ୍ୟ ଆପଣଙ୍କର 8 କ୍ଲାସ୍ ପାସ୍ କରିଥିବା ଆବଶ୍ୟକ। ଇଏ ହେଲା ଆପଣଙ୍କର ମିନିମମ୍। ତ ମ୍ୟାକ୍ସିମମ୍ ଆପଣଙ୍କର କ'ଣ ରହିଛି ନା ଆପଣ 10 କ୍ଲାସ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ, +3 ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ, PG ଯଦି ପାସ୍ କରିଥିବେ ମଧ୍ୟ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଆପଣଙ୍କର କେତେ ରହିଛି ନା ସମସ୍ତ ପିଲାମାନଙ୍କ ପାଇଁ ଆପଣଙ୍କର 300 ଟଙ୍କା ଲେଖା ଏକ୍ଜାମିନେସନ୍ ଫି ରହିଅଛି, ଏକ୍ସେପ୍ଟିଂ କେଉଁମାନଙ୍କୁ ଛାଡ଼ିକି ନା ଯେଉଁମାନେ SC, ST ଏବଂ ଦିବ୍ୟାଙ୍ଗ ପିଲାମାନଙ୍କର ଅଛନ୍ତି, ସେମାନେ ଆପଣଙ୍କର ଏକ୍ଜାମିନେସନ୍ ଫି ଦେବେ ନାହିଁ। ତେବେ ଏକ୍ଜାମିନେସନ୍ ବେସ୍ ଆପଣଙ୍କର ଯେଉଁ ରହିବ, କ'ଣ କ'ଣ ରହିବ ନା ଦେଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ କରାଯିବ, ଆପଣଙ୍କୁ ଡାକିକି କିଛି ପଚାରିବେ। ସେକେଣ୍ଡ ଷ୍ଟେଜ୍ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ ଏବଂ ଥାର୍ଡ଼ ଷ୍ଟେଜ୍ ଆପଣଙ୍କର ଭାଇବା କରାଯିବ। ତାପରେ ଆପଣ ଚାକିରିଟିଏ ପାଇବେ। ତେବେ ବର୍ତ୍ତମାନ ନେକ୍ସଟ ଯଦି ଯିବା, ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣ ଅଲ୍ ଓଡ଼ିଶାରେ ଯେଉଁ 30 ଡିଷ୍ଟ୍ରିକ୍ଟ ଅଛି, ସେଇ 30ଟି ଡିଷ୍ଟ୍ରିକ୍ଟ ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ। ନେକ୍ସଟ ଯଦି କହିବି କ'ଣ କ'ଣ ଡକୁମେଣ୍ଟ ଦରକାର, ଦେଖନ୍ତୁ, ଆପଣ 8 କ୍ଲାସ୍ ଯଦି ପାସ୍ କରିଥିବେ, 8 କ୍ଲାସ୍ ଡକୁମେଣ୍ଟ ଦେବେ କିମ୍ବା ଆପଣଙ୍କର 10 କ୍ଲାସ୍ ଯଦି ପାସ୍ କରିଛନ୍ତି, 10 କ୍ଲାସ୍ ଡକୁମେଣ୍ଟ ଦେବେ। +2 ଯଦି ପାସ୍ କରିଛନ୍ତି, +2 ଡକୁମେଣ୍ଟ ଏବଂ +3 ଯଦି ପାସ୍ କରିଛନ୍ତି, +3 ଡକୁମେଣ୍ଟ ଦେବେ। ସେଭଳି ଯଦି ଆପଣଙ୍କର PG pass out କରିଥିବେ, PG document ଆପଣଙ୍କର ଦରକାର ଏବଂ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ବା ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ଦରକାର ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର, full signature of the candidates ଆପଣଙ୍କର ଦରକାର। ସେଇଭଳି ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଆପଣଙ୍କର ଦରକାର। ନେକ୍ସଟ କ'ଣ କହିଛି ନା ଦେଖନ୍ତୁ, cooking, house keeping, plumbing, electrical, mechanical, electronic mechanism, driving, lift operating, generator operating, ଏସବୁ ପାଇଁ ଆପଣଙ୍କର ଯେଉଁ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଅଛି, ଆପଣ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କଲାବେଳେ ଆପଣଙ୍କର ଦେଇପାରିବେ। Next, certificate for the competent authority, ଆପଣଙ୍କର ଯେଉଁଟାକୁ ଆମେ କାଷ୍ଟ ସାର୍ଟିଫିକେଟ୍, ତ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ଏବଂ ଏକ୍ସ ମାନଙ୍କ ପାଇଁ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଆଉ ଏଫିଡେଭିଟ୍ ଆପଣଙ୍କର ଦରକାର। ଏବଂ ଯେଉଁମାନେ ଆମର ଦିବ୍ୟାଙ୍ଗ ପିଲା ରହିଲେ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ତାଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର ଏବଂ ସ୍ପୋର୍ଟସ୍ ପିଲାମାନେ ମଧ୍ୟ ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ଏହାକୁ ଆପ୍ଲାଏ କରିବା ପାଇଁ। ଆମ ଯେଉଁମାନେ ମାଳି ଅଛନ୍ତି, ସେମାନେ 3 ବର୍ଷ ପିରିୟଡ଼ରେ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କର 3 ବର୍ଷ ପିରିୟଡ଼ରେ ଏକ୍ସପିରିଏନ୍ସ ନେଇଥିବେ କିମ୍ବା ଆପଣଙ୍କର ମାଳି ପାଇଁ କୌଣସି ଜାଗାରେ ଆପଣ ସ୍ପେଶାଲ୍ ଟ୍ରେନିଂ ଆପଣ ନେଇଥିବେ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଆଉ କ'ଣ ଦରକାର? ଆପଣଙ୍କ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। କାହା ପାଖରୁ ଆପଣ ଦରକାର ନା କ୍ଲାସ୍ 1 ଅଫିସର ବା ଗେଜେଟେଡ଼ ଅଫିସର ପାଖରୁ ଆପଣ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ କରେଇ ନେବେ। ଯେଉଁ କ୍ଲାସ୍ IV ରହିଲା, ଗ୍ରୁପ୍ ଡି ରହିଲା ଏବଂ ଅଫିସ୍ ପିଅନ ପୋଷ୍ଟ ରହିଲା, ମାଳି ପୋଷ୍ଟ ରହିଲା, ଆ ପାଇଁ ଯେଉଁ କେମିତି ଆପଣଙ୍କର ଏକ୍ଜାମିନେସନ୍ ଷ୍ଟେପ୍ ଗୁଡ଼ିକ ହେବ, କ'ଣ କ'ଣ କ୍ୱେଶ୍ଚନ୍ ଆପଣ ପଚାରିଯିବ, କେଉଁଥିରୁ ଆପଣଙ୍କର କେଉଁ ଷ୍ଟେପ୍ ଦେବେ ଆପଣ ଯିବେ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ମୁଁ ଗୋଟିଏ ଭିଡ଼ିଓ ବନେଇଦେବି। ସେ ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଜାଣିପାରିବେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଫଳରେ ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।